କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଅଫିସର ବଦଳରେ ଚତୁର୍ଥ କର୍ମଚାରୀ କରୁଛନ୍ତି ନୂଆ ନିୟମ। ରୋଗୀ ସେବା ଗାଡ଼ିରେ ବୁହା ଯାଉଛି ଡିଜେଲ। କାହା ଛତ୍ରଛାୟା ତଳେ ରହି ସରକାରୀ ନିୟମକୁ ଖୁଲମ ଖୁଲା ଫୁ କରି ଉଡ଼ାଇ ଦେଉଛନ୍ତି ଚତୁର୍ଥ କର୍ମଚାରୀ। ଏଥିରୁ ଜଣାପଡ଼େ, ମୁଖ୍ୟ ଚିକିତ୍ସାଳୟରେ ଅଫିସରଙ୍କ କଥା ମାନୁନାହାନ୍ତି ଚତୁର୍ଥ କର୍ମଚାରୀ ବାବୁମାନେ। ନିଜ ମନ ଇଚ୍ଛାରେ କାର୍ଯ୍ୟ କରୁଛନ୍ତି ଚତୁର୍ଥ କର୍ମଚାରୀ। ଚତୁର୍ଥ କର୍ମଚାରୀଙ୍କ କବ୍ଜାରେ ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ର। ଏ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ପରିସରର ଭିତିରି ଦୃଶ୍ୟ। ଅଫିସର ଜଣକ କେବେଠାରୁ ଚତୁର୍ଥ କର୍ମଚାରୀଙ୍କୁ ହାତ ବାରିସି କରି ରୋଗୀ ବଦଳରେ ଚଳାଇଛନ୍ତି ଡିଜେଲ ବୁହା କାରବାର। ଡିଜେଲ ବୁହାଇ ଆଣି ସରକାରୀ କାର୍ଯ୍ୟରେ ଲାଗେ ନା ବାବୁ ଜଣକ ଡିଜେଲ ଆଣି ନିଜ କାର୍ଯ୍ୟରେ ଲଗାଏ? ଅଫିସର ଜଣକ ଚତୁର୍ଥ କର୍ମଚାରୀଙ୍କ ମାଧ୍ୟମରେ ଡିଜେଲ ଆଣି ଧରାପଡ଼ି ଗଲା ପରେ ଭୟରେ ଚତୁର୍ଥ କର୍ମଚାରୀ ଅଫିସରଙ୍କ ନାଁ କହୁନାହାନ୍ତି ତ? ସୂଚନାରୁ ଜଣାପଡ଼େ, ରୋଗୀ ସେବା ଗାଡ଼ିରେ ରୋଗୀମାନଙ୍କୁ ବୁହା ହେବା କଥା। ଏଠି ରାଜ୍ୟ ସରକାର 5ଟି ଯୋଜନା ବାଟମାରଣା ଦୃଶ୍ୟ ଦେଖିବାକୁ ମିଳିଛି। ରୋଗୀ ସେବା ଗାଡ଼ି ଭିତରେ ଯାହାରେ ବା ଜାରରେ ଭର୍ତ୍ତି ହୋଇ ଡିଜେଲ ବୁହା ହେବାର ଦୃଶ୍ୟ କେବେ ଆପଣମାନେ ଦେଖିନଥିବେ। ଚତୁର୍ଥ କର୍ମଚାରୀଙ୍କୁ ପଚାରିବାରୁ ଉତ୍ତର ଦେଉଛନ୍ତି, ଆମେ ଉପର ଅଫିସର ପଠାଇଛନ୍ତି। ହେଲେ ଉପର ଅଫିସର ଜଣକ କିଏ? ତାହେଲେ ଉପର ଅଫିସର ଜଣକ 5ଟି ଯୋଜନା ବାହାରେ। ଉପର ଅଫିସର ଜଣକ କ'ଣ ଜାଣିନାହାନ୍ତି? ଇମର୍ଜେନ୍ସି ରୋଗୀ ସେବା ଗାଡ଼ିକୁ ଲଗାଉଛନ୍ତି ଡିଜେଲ ବୁହା କାର୍ଯ୍ୟରେ। ଏଠି ଯଦି ଚତୁର୍ଥ କର୍ମଚାରୀ ଜଣକ ତୁଣ୍ଡ ଖୋଲିବେ ଯଦି, ତାହେଲେ କାର୍ଯ୍ୟରେ ଲଗାଇଥିବା ଅଫିସର ମୁଣ୍ଡ ଗଡ଼ିବ। ତେଣୁ ଅଫିସର ଜଣକ କିଏ ଆଉ କାହା ଛତ୍ରଛାୟା ତଳେ ରହି ଚଳାଇଛି ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ର? ଏଠି ରୋଗୀ ସେବା ବାଧାପ୍ରାପ୍ତ କରି ଗାଡ଼ିରେ ବୁହାଯାଉଛି ଡିଜେଲ। ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ଚତୁର୍ଥ କର୍ମଚାରୀ ଜଣକ ସରକାରୀ ନୀତି ନିୟମକୁ ମାନି ସୁଧୁରି ଯାଉଛନ୍ତି ନା ପର ମୁହୂର୍ତ୍ତରେ ଅଫିସର କଥା କହି ପୁଣି କାର୍ଯ୍ୟ ଚାଲୁ ରଖୁଛନ୍ତି।